ଦେଖ, ଗୋଟେ ବଡ଼ 2 ଟଙ୍କିଆ ଦେଖ, ହେଇ ଦେଖିପାରୁଛ ତ? ଗୋଟେ ବଡ଼ 2 ଟଙ୍କିଆ ଏକର ପଟଟା ଦେଖ। ହେଇ ବର୍ତ୍ତମାନ ଏ ପଇସାକୁ ତୁମେ କେହି ଦେଖିନଥିବ, କାହିଁକି ନା ଦେଖ, ବର୍ତ୍ତମାନ ଏ ପୁରୁଣା ପଇସା 2 ଟଙ୍କା ହେଲେ ବି ଆର ବହୁତ ଚାହିଦା। ଇଏ ହେଇ ଗୋଟେ 2 ଟଙ୍କିଆ ଦେଖ, ଅଶୋକ ସ୍ତମ୍ଭ ଏକରେ ତ ଏକରେ ବି ଅଶୋକ ସ୍ତମ୍ଭ। ଇଏ 2 ଟଙ୍କିଆକୁ କେବେ ବି ଦେଖିନଥିବ। ଦେଖ, ଇଏ ଟଙ୍କିଖିଆକୁ ଦେଖ, ହେଇ ଧାନ ରୋଉଛନ୍ତି। ଦେଖ ଏ ଟଙ୍କିଖିଆ, ଇଏ ଟଙ୍କିଖିଆକୁ ବି କେବେ ଦେଖିନଥିବ। ଏଇ ହେଉଛି ପୁରୁଣା ଜିନିଷକୁ ମୁଁ ବେଶୀ ଚଏସ୍ କରେ। ଦେଖ, ମୁଁ ବହୁତ ନୋଟ ତ ରଖିଛି। ଇଏ ଟଙ୍କିଖିଆକୁ କେବେ ତମେ ଦେଖିନଥିବ। ହେଇ ଦେଖ, ଦେଖିଲ, ଇଏ ଟଙ୍କିଖିଆକୁ କେବେ ବି ଦେଖିନଥିବ। ଇଏ ଟଙ୍କିଖିଆର ଭ୍ୟାଲୁ ବହୁତ, ତାର ହିସାବ ପାଇବନି, ବୁଝିପାରୁଛ ତ? ଇଏ ଗୋଟେ 10 ଟଙ୍କିଆ ଦେଖ, ଦେଖିଲ, ଦେଖ ମୟୂର ଅଛି, ଆର ବହୁତ ଚାହିଦା ନୋଟ, ବହୁତ ନୋଟ ଅଛି, କିନ୍ତୁ ସେ ସବୁ ଜିନିଷ ୟୁଟ୍ୟୁବରେ ଦେଖିବା ହେବ ନାହିଁ। କିନ୍ତୁ ସେ ସବୁ ଜିନିଷ ଭିତରେ ମୁଁ ବେଶୀ କରିକି କାହିଁକି କୁହେ, ମୁଁ ପୁରୁଣା ଜିନିଷକୁ ବେଶୀ ଭଲ ପାଏ। ସେଥିପାଇଁ କିଛି କିଛି ଜିନିଷକୁ ମୁଁ ତାକୁ ଶୋ କଲି ଯେ ତୁମେ ଦେଖ, ପୁରୁଣାର ଭ୍ୟାଲୁ ସବୁବେଳେ ଭ୍ୟାଲୁ, ଟଙ୍କାଟା ଭ୍ୟାଲୁ, ତା ଦେହରେ ଦୁଇଟା ତିନିଟା ଶୂନ ମିଶିକିରି ତାର ଭ୍ୟାଲୁ ହେଇଥାଏ। କିନ୍ତୁ ଏବେକା ଯେଉଁ ଜିନିଷ ବାହାରୁଛି, ଶୂନ ଦେହରେ ଜିରୋ କଟିଗଲେ ବି ତାର ଭ୍ୟାଲୁ ରହିବ ନାହିଁ। କାହିଁକି ନା ଆଗ ଜିନିଷ ସବୁବେଳେ ହିଁ ମୁଁ କହିଛି, ଓଲ୍ଡ is gold, ସୁନା ସୁନା ହିଁ ସୁନା। ତେଣୁ ସବୁବେଳେ ପୁରୁଣା ଜିନିଷକୁ ମନେ ପକାଇଲେ ମଣିଷ କିଛି ଦିନ ବଞ୍ଚିକିରି ବୟସ ହିସାବରେ ତଳକୁ ଯିବ, ନଚେତ୍ ଏବେକା ଡେଟ୍କୁ ଖାଲି ଚିନ୍ତା କଲେ ବେଶୀ ଦିନ ବଞ୍ଚିପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ଟିକେ କରିବେ।